ସରକାର ଚାହୁଁଛନ୍ତି କ'ଣ ବେଲେ, ଆମେ ତ ଆଉ 5 ବର୍ଷ ଗୋଟେ ନବୀନ ପଟ୍ଟନାୟକ ଦେବା ଭୋଟ। ଆମେ ସବୁ ସୁବିଧା ଅଛି, କୋଉଟା ବନ୍ଧୁଟା ଖରାପ ଅଛି, ମୋର ସ୍ୱାସ୍ଥ୍ୟ ପକ୍ଷେ ଖରାପ ଗୋଟେ ଅଛି। ତାଙ୍କେ ପଇସା ଦେବି ବୋଲି କହିଲେ। ପବିତ୍ର ପାଣି କହିଲା ମୁଁ ଦେବି ବୋଲି କହିଲା, ପଇସା 5000 ଦେଇଦିଅ, ତୋର ଡାକ୍ତର ପଇସା ଯାହା ଖର୍ଚ୍ଚ ହେବ ମୁଁ ଦେବି। ହେଲେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁଁ ଦେଲି ଗୋଟେ କାଗଜଟେ ଲେଖିକି ଦେଲା ବେଳୁ ହାଇଟେକ୍ ବସ୍ରେ ତାଙ୍କେ ପଳେଇଲେ।
ସରକାର ମାନେ ମୋ ଅନୁସାରେ ଯେଉଁ ପିଏମ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ତାଙ୍କର ରହିବା ଦରକାର ଆମର ପିଏମ୍, ପ୍ରାଇମ୍ ମିନିଷ୍ଟର। ମାନେ ଯାହା ହେଉଛି ଏଜୁକେସନ୍ ଉପରେ ପ୍ରାଇମ୍ ମିନିଷ୍ଟର ବେଶୀ ଗୁରୁତ୍ୱ ଦେଉଛନ୍ତି। ଯାହାହେଲେ ଏବେ ସେଇ ପ୍ଲାନରେ ସବୁ କରୁଛନ୍ତି। ପୁଲୱାମା ଆକ୍ରମଣ ଯେମିତି ହେଲା ଆମର ଆର୍ମି କ୍ୟାମ୍ପ ଉପରେ, ତ ବେଶୀ ବହୁତ ବଡ଼ ଗୁରୁତ୍ୱ ନେଇଥିଲେ ତାଙ୍କେ। ବେଶୀ ନାହିଁ, 12 ଦିନ ଭିତରେ ତାଙ୍କେ ନିଜ ପ୍ରତିକ୍ରିୟା ଦେଖେଇଥିଲେ ଆମ ଇଣ୍ଡିଆର ପାୱାର କ'ଣ।
ଆମ ଗାଁରେ ଏବେ ଆଗେ ଥିଲା ସମସ୍ୟା, କିନ୍ତୁ ଏବେ ବର୍ତ୍ତମାନ ସୁଧୁରି ଯାଇଛି, ଟିକେ ଟିକେ ସୁଧୁରି ଯାଉଛି। ପାନୀୟ ଜଳର ସୁବିଧା ଏବଂ ଗାଁର ସ୍ୱଚ୍ଛତା ଏବଂ ଇଲେକ୍ଟ୍ରିକ୍, ସବୁ ପ୍ରକାର ସୁବିଧା ଅଛି।